ଚିହ୍ନି ପାରୁନାହାନ୍ତି? ଏ ସହରର ପ୍ରତି ଛକରେ ମୋ ୟୁନିଭର୍ସିଟିର ସବୁ ବଡ଼ ବଡ଼ ହୋର୍ଡିଂ ଲାଗିଛି, ମୋ ଫଟୋ ଲାଗିଛି, ତଳେ ନାଁ ଲେଖାଯାଇଛି, ତାପରେ ବି ଆପଣ ମତେ ଜାଣିପାରୁନାହାନ୍ତି। ହଉ ହେଲା, ଯଦି ଆପଣ ମତେ ଜାଣିପାରୁନାହାନ୍ତି ତାହେଲେ ଆମ ନିଜ ପରିଚୟଟା ଆମେ ନିଜେ ଦେଇଦବା। ମୁଁ ହେଲି ଭେଲେ ଭେଲେ ଭେଲେନି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆଚ୍ଛା, ତମେ ତାହେଲେ ଏ ସହରର ୟୁନିଭର୍ସିଟିର ପ୍ରୋପାଇଟର ମିଷ୍ଟର ଭ୍ୟାଲେରି ହୁଆ।
ହେଇ ପଶୁଟା ଛାଡ଼ିଦବ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ସେଇ ଡାଇଲଗଟା ଶୁଣିଲେ ମତେ ଟିକେ ଭଲ ଲାଗେ।
କଣ ମଦୁଆ ପୁଣି ସଂସ୍କାର ଅଛି?
ଆଉ ଅଛି ନା, ଆଉ ତା ହେଇନଥିଲେ 5-10 ହଜାର ପିଲା ମୋ ୟୁନିଭର୍ସିଟିରେ ପାଠ ପଢିଥାନ୍ତେ କେମିତି? ମୁଁ ମଦ ପିଇବି, ପାଟିରୁ ବାସ୍ନା ବାହାରିବନି, କି କଥା କହିଲା ବେଳେ କାହା ସାଙ୍ଗରେ ଲାଟର ପାଟର ହବ ନାହିଁ, କି ଚାଲିଲା ବେଳେ ଏମିତି ଏମିତି ଝୁଲ ମାରିବି ନାହିଁ। ସକାଳୁ ବିଛଣାରୁ ଉଠିବାଠୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ଯାଏ ମଦ ପିଏ, କିନ୍ତୁ ମାପରେ। କାହିଁ କହିଲେ? ମୁଁ ସଂସ୍କାରୀ ମଦୁଆ।
କିନ୍ତୁ ମଦ ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏକଥା କଣ ତମେ ଜାଣିନ?
ଆଜ୍ଞା ଜାଣିଛି, କିନ୍ତୁ କଣ ହବ, ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଜାଣିନଥିଲି। ସେ ବହୁ ପୂର୍ବ କଥା ଆଜ୍ଞା। ଟିକେ ବସି ପଡ଼ିବି? ଦେଖନ୍ତୁ ଆଜ୍ଞା, ସଂସ୍କାରୀ ମଦୁଆ ଯାହା କରିବ ପଚାରିକିରି କରିବ। ବସୁଛି, ହଁ, ଆରାମସେ। ସେ କଥା କଣ କି, ମୋ ବାପାଟା ଭାରି ବଢିଆ ଲୋକ। ହଁ, ମୋ ବାପା ଭଳିଆ ଲୋକ ଅଛନ୍ତି, ହେଲେ ମେନ୍ ଅବାଗିଆ ହଉଛି ମୋ ପିଇସି। ବାପା ତାକୁ ଦି ଦି ଥର ବାହାଘର କଲା, କିନ୍ତୁ ମୋ ପିଇସି ପୁଣି ଘରକୁ ପଳେଇ ଆଇଲା। କାହିଁ କହିଲ? ଆମ ସାଇଡ ଘର ପାଖରେ ଗୋଟେ କାଳିଆ ମୁଟୁକା ଧୁତୁଲା ବୁଢା ଥିଲା। ସେଇ ବୁଢା ସାଙ୍ଗରେ ମୋ ପିଇସି କଣ ଆଉ ଖୋଲିକିରି କହିବି, ପିଇସିଟା ସେ ଜାଣିପାରୁଥିବ ତମେ ଆଉ। କିନ୍ତୁ ସେ ବୁଢାର ସହର ମଝିରେ 20 ଏକର ଜାଗା ଥିଲା। ସେ ବୁଢା ତାର ପ୍ରତିଦିନ ଆସିବ, ମାଲ ପିଇବ, ବୋତଲଟାକୁ ପିଣ୍ଡାରେ ଥୋଇଦବ, ପିଇସି ଧରି ଘର ଭିତରକୁ ପଳେଇଯିବ। ମତେ ସେତେବେଳକୁ ବୟସ କେତେ? ହଁ, 14-15 ବର୍ଷ ଖଣ୍ଡ ହବ। ଆଉ ମୁଁ କହିଲି, ଶଳା ବୁଢା ଇଏ ମାଲଟା କଣ ନଉଛି ଟିକେ ଦେଖିବା। ଟିକେ ଆଣି ଚାଟି ଦେଇଛି, ଆଉ ଯୋଉ ଚାଟି ଦେଇଛି ପୁରା ବୋତଲ ଉଠିବା ଯାଏ କଥା ଗଲା। ଆଉ ଦିନେ ମୁଣ୍ଡକୁ ନିଶା ଉଠିଗଲା, ଧଇଲି ବୁଢାକୁ, କୁଆଡେ ଦେଖାଉଛୁ? ସେ 20 ଏକର ଜାଗା ମୋ ନାଁରେ କରିବୁ, ତା ନହେଲେ ଛାଡ଼ିବିନି। ବୁଢା ଅବଶ୍ୟ ଡରି ଯାଇକିରି 20 ଏକର ଜାଗା ମୋ ନାଁରେ କରିଦେଲା। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ଠିକ ରେଜିଷ୍ଟ୍ରି କରିବା ପରଦିନ ବୁଢାଟା ଗାଡି ଆକ୍ସିଡେଣ୍ଟରେ ମରିଗଲା।
ଆଚ୍ଛା, ବୁଢ଼ାଟା ମରିଗଲା?
ମରିଗଲା, ପୁରା ଚାପି ଚଟଣି ହେଇଗଲା।
ଆକ୍ସିଡେଣ୍ଟରେ ମରିଗଲା
ଆଉ
ନା ତମେ ତାକୁ ମାରିକି ଗାଡ଼ିଆକୁ ଫିଙ୍ଗିଦେଲ?
ଇସ୍, କି ଗରମ ହଉଛି ବେ, ଟିକେ ଫ୍ୟାନ୍ ଚଲେଇଲ। ରୋ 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 ରୋ, ପଚାରିବି ପଚାରିବି। ମାଉସୀ ଚଲେଇବେ? ଚଲା ଚଲା। ମାଉସୀ ହଁ ମାରିଲେଣି, ଗରମ ସହିପାରୁନାହାନ୍ତି, ସିଏ ଦିମାର ମାର ମାରିବ। ଓହୋ, କି ପବନ! ଏବେ କଥାକୁ ଆସିବା। କଣ କହିଲ, ବୁଢାଟା ମରିଗଲା ନା ମୁଁ ତାକୁ ଗାଡିଆକୁ ଫୋପାଡ଼ି ଦେଲି? ଅବଶ୍ୟ ଲୋକ ସେତେବେଳେ ଟୁପୁର ଟାପୁର ହଉଥିଲେ। ଲୋକ କଣ, ମୋ ଖୋଦ ବୋପା ପରା ଏବେ ରାଗିଗଲେ ମତେ କହିବ, ହା ଶଳା ମଣିଷ ମରା। କିନ୍ତୁ ବିଶ୍ୱାସ କର, ମୁଁ ଆଜି ଯାଏ କାହାକୁ ଚାପୁଡ଼ାଟାଏ ବି ମାରିନି। କାହିଁ କହିଲ? ମୋ ସଂସ୍କାରୀ ମଦୁଆ ନା। ସେ ଯାହା ବି ହଉ, ସେଇ କାଳିଆ ମୁଟୁକା ଧୁତୁଲା ବୁଢା ପାଇଁ ଆଜି ମୋର ଏ ପଥଗତି। ମାଉସୀ, ଏବେ ଉଠିବି? ଦେଖନ୍ତୁ, ସଂସ୍କାରୀ ମଦୁଆ ଯାହା କରିବ ପଚାରିକି କରିବ। ଉଠୁଛି। ସେଇ ବୁଢା ଯୋଉ 20 ଏକର ଜାଗା ମୋ ନାଁରେ କରିଦେଲା, ସେଥିରୁ ମୁଁ ଅଧା ବିକିଦେଲି। ହଁ, ସେତେବେଳେ ସେ ଜାଗା 50 କୋଟି ଯାଇ ଯାଇଥିଲା। ଆଉ ସେଇ 50 କୋଟି ଟଙ୍କାରେ ଗୋଟେ ୟୁନିଭର୍ସିଟି କରିଦେଲି, ଆଉ ଯାହା ଟଙ୍କା ବାକି ରହିଲା ତାକୁ ସବୁ ସୁଦିଆ ଲଗେଇଦେଲି। ଏଇ ରଥଯାତ୍ରା ଗଲା, ଛେରା ପହଁରା କରିବାକୁ ଡାକୁଥିଲେ ମତେ। ଏ ଦେଖୁନାହାନ୍ତି, ବେକରେ ରୁଦ୍ରାକ୍ଷ ପଡ଼ିଛି, ପାଖରେ ରିଭଲଭର ବି ଅଛି। ମାନେ ଯୋଉ ଲୋକ ସୁଧ ନ ଦିଅନ୍ତି ତାଙ୍କରି ମୁଣ୍ଡରେ ଠେକେଇ ଦେଇକି ସୁଧ ଆଦାୟ କରେ। କିନ୍ତୁ ଆଜି ଯାଏ କାହାଠି ଗୋଟେ ଟିପ ଦେଇନି, କାହିଁକି ନା ମୁଁ ସଂସ୍କାରୀ ମଦୁଆ।
ଏ ସହରରେ ତମର କଲେଜ ଅଛି, ଜମି ମାଫିଆ କାମ ବି ଚାଲିଛି, ସେଇଥିପାଇଁ ଥାନା ବାବୁଙ୍କ ଘରକୁ ଆସିଛ ଟଙ୍କା ଲାଞ୍ଚ ଦବା।
ଅଛି, ଚାଲିଛି ସୁରୁଖୁରୁରେ। ନା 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 ମାଉସୀ, ସେ କଥା କୁହ। ଏ ଲାଞ୍ଚ ଦବାର ହେଇଥିଲେ ମୁଁ ଥାନାକୁ ଯାଇଥାନ୍ତି ନା, ଆଉ ଘରକୁ କାହିଁକି ଆସିଛି? ସେ କଥା କଣ କି ମାଉସୀ,
ସେ ବାଜେ କଥା ବନ୍ଦ କରି କଣ ପାଇଁ ଏଠିକି ଆସିଛ ସେଇ କଥା କୁହ।
ଆଉ ସିଏ ସିନା ଜାଣିନାହାନ୍ତି, ତମେ କଣ ଜାଣିନା? କଲେଜ ଫଙ୍କସନ ସରିଲା ପରେ ମୁଁ କହିଲି ମୁଁ ତମକୁ ବାହା ହେବି। ତମେ କହିଲ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମା କାଳେ କଣ କହିବ, ସେଇଥିପାଇଁ ତମ ଘରକୁ ଆସିଛି ମାକୁ ପଚାରିବା ପାଇଁ। ତମେ ପୁଣି କହୁଛ ବାଜେ କଥା ବନ୍ଦ କରି କଣ କରିବାର ଅଛି କୁହ। ହଁ
କିନ୍ତୁ ତମ ଭଳି ମଦୁଆ ମାତାଲ ସାଙ୍ଗରେ କୋଉ ମା ତା ଝିଅକୁ ବାହାଘର କରିବ?
ନା ମାଉସୀ, ସେମିତି ମଦୁଆ ଫଦୁଆ କୁହନ୍ତୁନି ମତେ। ମୁଁ ମଦ ପିଏ, କିନ୍ତୁ ମାପରେ ପିଏ, କାହିଁକି ନା ମୁଁ ସଂସ୍କାରୀ ମଦୁଆ।
ସଂସ୍କାରୀ ମଦୁଆ। ମାପରେ ପିଏ।
ଆଉ ତାପରେ ବି ଯଦି ଆପଣ ହଁ କହିବେ, ଆପଣଙ୍କ ଝିଅ ମତେ ବାହା ହେବାକୁ ରାଜି ହବ, ହେଇ କହିବି ଠକିନା ମଦ ଛାଡ଼ିଦେବି।
ମଦ। ଛି!
ପିଲାଟି ବେଳରୁ ମଦ ପିଇ ଆସୁଥିବା ମଣିଷଟା ମୋ ଅପା ତାକୁ ବାହା ହେବା ପାଇଁ ହଁ କହିଦେଲେ ସେ ମଦ ଛାଡ଼ିଦବ?
ମଦ କଣ, ଏ କହିବ ଯଦି ୟୁନିଭର୍ସିଟି ତମ ଅପା ନାଁରେ କରିଦେବି। ହଁ, ଆଜି ଯାଏ ଏ ଜମି ମାଫିଆ ଯେତିକି ସବୁ ଟଙ୍କା କମେଇକି ରଖିଛି, ସବୁ ଟଙ୍କା ପଟ କିନା ତମ ଅପା ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। କଣ କରିବା, ଗୋଟେ ମନ ତ ଲାଗି ଯାଇଛି। ସେ କଥା କଣ କି, ଆମ କଲେଜରେ ଗୋଟେ ନାଚ ପ୍ରୋଗ୍ରାମ ହଉଥିଲା, ନନ୍ଦ ଉତ୍ସବ। ତମ ଅପା ତ ମାଷ୍ଟରାଣୀ, ଯାଇଥିଲେ ଶିଖିବା ପାଇଁ। ଯଶୋଦା ପାଠ ଯିଏ କରିପାରୁଥିଲା, ସେ ଜମା ହଲି ପାରୁନଥିଲା। ତମ ଅପା କଲେ ଯଶୋଦା ପାଠ, କିନ୍ତୁ ନନ୍ଦ ପାଠ ଯିଏ କରୁଥିଲା ତାର ଜମା ତାରକାଟେ ଥେଇ ଠିକ ସେ ପଡ଼ିଲାନି। ତମ ଅପା କହିଲେ, ଏ ନନ୍ଦ, ସେମିତି କଣ ତାରକାଟେ ଥେଇ ପକଉଛୁ ବେ? ପକେଇବୁ ତ ତାରକାଟେ ଥେଇ। ଏଇ ଯୋଉ ତମ ଅପା ଥେଇଟା ପକେଇ ଦେଲେ, କୋଉଠି ପକେଇଲେ? ଏଇଠି। ବିଶ୍ୱାସ କରିବନି, ମତେ ଲାଗିଲା ଯେମିତି ତୀର ଆସି ବାଜିଗଲା। କୋଉଠି? ଏଇଠି। ପ୍ରୋଗ୍ରାମ ସରିବା ପରେ ବିଶ୍ୱାସ କର, ମୁଁ ଯାଇକି ଶୋଇଛି, ଖାଲି ଥେଇ ଥେଇ ଉଠି ପଇଲି, ଥେଇ ଥେଇ ବସିଲି, ଥେଇ ଥେଇ ଖାଇଲି, ଥେଇ ଥେଇ। ମୁଁ କହିଲି, ଏ ଶଳା ମଣିଷ ଏତେ ଥେଇ ଥେଇ କଣ ହବ, କଥାଟାକୁ ଆଗକୁ ବଢେଇ ଦବା। ଆଉ
ସେ ଭଲ ପାଇବା ତୁମର ଏକତରଫା ଭଲ ପାଇବା ଥିଲା।
ମୋ ଡାଇଲଗ ସରିଲାଣି? ମୋ ଡାଇଲଗ ସରିଲାଣି କି? ତମେ ମଝିରେ କାହିଁ ଡାଇଲଗ ମାରୁଛ? ହଁ ମାଉସୀ, କଥା କୋଉଠି ଥିଲା? ତାରକାଟେ ଥେଇ ପାଖରେ। ମୁଁ ଭାବିଲି ଇଏ ଝିଅଟା ସଂସ୍କାରୀ କି ନାହିଁ ଗୋଟେ ପରୀକ୍ଷା କରିବା। ସେଇଥିପାଇଁ ଯେତିକି ଟଙ୍କା ଚୁକ୍ତି ହେଇଥିଲା ମୁଁ ତାକୁ ଡବଲ କରି ପେମେଣ୍ଟ କରିଦେଲି। କିନ୍ତୁ ତମ ଝିଅ ଠକିନା ମନା କରିଦେଲେ, ପୁଣି ହାତ ଯୋଡ଼ିକିରି କହିଲେ, ସାର୍, ମୋର ଯେତିକି ଟଙ୍କା ଚୁକ୍ତି ହେଇଛି ମୁଁ ସେତିକି ଟଙ୍କା ନେବି, ଟଙ୍କାଟା ବି ଅଧିକା ନେବିନି। ମୁଁ କହିଲି, ନା, ଏଇ ସଂସ୍କାରୀ ଝିଅ, ୟାକୁ ବାହା ହବାଟା ଫାଇନାଲ।
କିନ୍ତୁ ତମ ସାଙ୍ଗରେ ମୋ ଝିଅକୁ ମୁଁ ବାହାଘର କରିପାରିବିନି।
କାହିଁ, ଆପଣ କଣ ଭାବୁଛନ୍ତି ମୁଁ ଆଗରୁ ବାହା ହେଇଥିଲି, ଏଇଟା ସେକେଣ୍ଡ ହ୍ୟାଣ୍ଡ ହବା ପାଇଁ ଆସିଛି? ନା। ବାପା ମୋର କହୁଛି କି ଭୁଆ ବାହା ହଉନୁ, ବାହା ହଉନୁ। ଭଉଣୀ କହୁଛି ଭୁଆ ଏଇ ଘରକୁ ଭାଉଜ ଆଣୁନୁ, ଭାଉଜ ଆଣୁନୁ। ମୁଁ କଣ କରିବି? ସଂସ୍କାରୀ ଝିଅ ମିଳିଲେ ତ। ହେଇ, ଗୋଟେ ସଂସ୍କାରୀ ଝିଅ ମିଳିଲା, ବାହା ହବା ପାଇଁ ଠକିନା ଭୁଆ ମାରି ଆଇଲା। ତାପରେ ଆମ ଜାତି ତ ମିଶୁଛି, ଅସୁବିଧା କୋଉଠି ଅଛି?
ଅସୁବିଧାଟା କୋଉଠି ଅଛି ସେ କଥା ଆମେ ତମକୁ କହିବାକୁ ବାଧ୍ୟ ନୁହଁ, ତମେ ଯାଇପାର।
ଏ କିରଣ, ତ ରାଗିଲେ ବି ଏତେ ମିଠା। ବିଶ୍ୱାସ କର, ମୁଁ ଭାବିଥିଲି ଆଗୁଆ ଶ୍ୱଶୁର ଘରକୁ ଯାଉଛି, ଗୋଟେ ମିଠା ପିଠା ସରବତ ଫରବତ କଣ ମିଳିବ। କିଛି ନାହିଁ, ଶୁଖିଲା ହାୱା, ପୁଣି କହିଲା ପରେ ସୁଇଚ ମାଇଲ। ଛାଡ଼ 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 ଛାଡ଼। ଏଇଠି ଅନେଇଲ, ତମେ ମତେ କଣ ଭାବିଛ କି? ମୁଁ ଯଦି ଏବେ ଚାହିଁବି 5 10ଟା ଲୋକ ଡାକି ଆଣି ତମକୁ ଟେକି ନେଇ ତମ ମୁଣ୍ଡରେ ବନ୍ଧୁକ ଲଗେଇ ତମକୁ ବାହା ହେଇପାରିବିନି? ସିଆଡ଼େ କୁଆଡ଼େ ଅନଉଛ? ତମ ଭଉଣୀକି ଅନଉଛ? ଆରେ ଇନ୍ସପେକ୍ଟରଟା, ସେଟା କି ପୋଷ୍ଟ? ବଡ ବଡ ଏସପି, ଡିଏସପି, କେଡ଼େ କେଡ଼େ ମିନିଷ୍ଟରଙ୍କର ମେନ୍ ସୁଇଚ ମୋ ପାଖରେ। ଆଜି କହିବି ତ କାଲି ଜିଲ୍ଲାପାଳ ଟ୍ରାନ୍ସଫର। ହଁ।
ତାମାନେ ତମେ ଏମିତି ସବୁ କହି ଆମକୁ ଧମକ ଦଉଛ ମିଷ୍ଟର ଫେଲେରୀ ଭୁଆ?
ପୁଣି ପଛଟା ଛାଡ଼ିଦେଲ। ଜମି ମାଫିଆକୁ ସଂସ୍କାରୀ ମଦୁଆ କିଏ କହିବ? ଆଚ୍ଛା, ରୁହ, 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 ରୁହ। ମୋ ଗଳାରେ ତମ ଅପା ପ୍ରତି ଧମକଟା ଦେଖାଗଲା, କିନ୍ତୁ ତମ ଅପା ଆଖିରେ ମୋ ପ୍ରତି ଥିବା ପ୍ରେମଟା ଦେଖାଗଲାନି। ତମେ କଣ ଭାବୁଛ ମୁଁ ତମ ଅପାକୁ ଏକତରଫା ପ୍ରେମ କରୁଛି? କିରଣ, ମାଙ୍କ ପାଦ ଛୁଇଁ କୁହ, ସତ କୁହ, ମତେ ଦେଖିଲା ପରେ ତମ ଭିତରେ କିଛି ଗୋଟେ ଫିଲିଙ୍ଗସ୍ ହେଇନି? ମାନେ ଛାତି ଭିତରେ କିଛି ଗୋଟେ ଡିଙ୍ଗ ଡାଙ୍ଗ ଖୁଡ଼ଖାଡ଼ ଧୁଡ଼ଧାଡ଼ ହେଇନି?
ତମ ଭଳି ମଣିଷକୁ କୋଉ ଝିଅ ଭଲ ପାଇବ, ଏକଥା ତମେ କେମିତି ଭାବି ପାରୁଛ?
ଓ ମାଉସୀ, ତମେ କାହିଁ ଏମିତି ହଉଛ? ତମ ଯୁଗ ଗଲାଣି, ଅବିକା ଟ୍ରେଣ୍ଡ ଅଲଗା। ନାଇଁ, ଅଭିନୟ ଦେଖୁନା ବୋଧେ କିଛି। ଜିଦି ସିନେମା, ସନି ଦେଓଲ କେଡ଼େ ବଡ଼ ଗୁଣ୍ଡା ସିଏ, ସିଏ ପୁଣି ଭଲ ପାଇକି ବାହା ହେଲା ନା ନାହିଁ? ହିରୋ ସିନେମା, ଜାକି ଶ୍ରଫ, ସିଏ କେଡ଼େ ବଡ଼ ଗୁଣ୍ଡା, ସିଏ ପୁଣି ଭଲ ପାଇ ବାହା ହେଲା ନା ନାହିଁ?
ଓହୋ, ଫିଲ୍ମ ଆଉ ସିନେମା ଉପରେ ତମର ଯଥେଷ୍ଟ ଜ୍ଞାନ।
ଏ ବାବା, ଜ୍ଞାନ ମାନେ ଖାଲି ସଟର ଟେକି ଦେଇ ଭାସୁ ଭାସୁ। ତମେ ବାହା ହେଇସାର, ତମକୁ କିଛି ଜ୍ଞାନ ମୁଁ ବାଣ୍ଟି ଦେବି। ତେଣୁ ଏ ଯୋଉ ସିନେମା ହଲରେ ପ୍ରଥମ ସିନେମା ପରେ first show first line ticket କାହାର କି? ବୁଆର ନା ଆଉ। ଇଏ ବୁଆ କଣ ଏକା ବସିଥିବ? ଟୋକାଇ ବସିଥିବେ ମୋ ପାଖରେ ସେ। ହଁ, ଚାଖଣା ଖାଉଥିବେ, ସିନେମା ଦେଖୁଥିବେ, ମାଲ ପିଉଥିବେ, କିନ୍ତୁ ମାପରେ। କାହିଁ କହିଲ? ମୁଁ ସଂସ୍କାରୀ ମଦୁଆ ନା। ହେଲା, ତମେ ମତେ ନିରସିଆ ଭାବୁଛ କି? ଥରୁଟେ ଖାଲି ମତେ ବାହା ହେଇକି ଦେଖ, ତାପରେ ଅମିତାଭ ବଚ୍ଚନ ଷ୍ଟାଇଲରେ କହିବି, ଆରେ ଓ ମୀନା, आ गया, आ गया तेरा दीवाना, बता बता कहाँ है तेरा ठिकाना। दे दे प्यार दे, प्यार दे, प्यार दे रे हमें प्यार दे, ओ दे दे प्यार କାହା ଘରକୁ ଦେଇଥାନ୍ତେ, ନହେଲେ ବୁଆ ଘରକୁ ଯିବ, ଅସୁବିଧା କଣ? ଯଦି ମତେ ଉପଯୁକ୍ତ ବର ବୋଲି ଭାବିବେ, ଜ୍ୱାଇଁ ପୁଅଠି କେତେ କଳା ଅଛି ଚିନ୍ତା କର, ଗାଉଛି ନାଚୁଛି, କାକେରେ ଦେଇ ପକଉଛି। ଯଦି ଉପଯୁକ୍ତ ଭାବିବେ ଗୋଟେ ଗୁଆଟାଇ ପଠେଇଦେବେ, ଗୁଆ ଠକିନି ପଳେଇ ଆସିବ ବାହା ହେବା ପାଇଁ। ମୁଁ ଚାଲିଲି। ହଁ,
ପୁଣି କଣ ହେଲା?
ରହିଗଲା
କଣ ରହିଗଲା?
ଜୁଆର। ସଂସ୍କାରୀ ମଦୁଆ ନା ମାଉସୀ, ଏଇଠୁ ଜୁଆର ପକେଇ ଦଉଛି, ଆପଣ ନେଇଯିବେ ଆଉ ହେଲା। ମୁଁ ଭେଲେ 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 ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆଲୋ, କଣ ଏମିତି ଠିଆ ହେଇକି ଦେଖୁଛୁ ବା? ସେ ମଦୁଆ ମାତାଲଟା ଚାଲି ଯାଉଛି, ତାକୁ ବାନ୍ଧିକି ଥାନାକୁ ନେ। ତା ନହେଲେ ତୋ ଭଉଣୀଟା ରାତି ଅଧରେ ନାଚ କ୍ଲାସକୁ ଯାଉଛି, ଯଦି କିଛି ଅଘଟଣ ଘଟେଇଲା?
କିଛି ହବନି ଲୋ ବୋଉ, ତୁ କାହିଁ ମିଛଟାରେ ଏମିତି ହଉଛୁ? ସିଏ ତୋ ଝିଅର କିଛି କ୍ଷତି କରିବନି।
ନାଇଁ ମା, ଯିଏ ଘରକୁ ଆସିକି ବାହା ହବ ବୋଲି ଜିଦ୍ କରୁଛି, ମୁଁ କାହିଁକି ତାକୁ ଜମା ବିଶ୍ୱାସ କରିପାରୁନି ଲୋ।
ମୋର କିନ୍ତୁ ତା ଉପରେ ବହୁତ ବିଶ୍ୱାସ ଅଛି। ଆଉ ତୋ କଥା ଯଦି ମୁଁ ତାକୁ